ତପସ୍ୟା କଲେ ମିଳିବ ଆଉ ତପସ୍ୟା କଲେ ମିଳିବ।
ନଦୀ ନା।
ଓ ଭାଇ, ସେଟା ଭାଙ୍ଗିଗଲେ କ'ଣ ହବ?
ନମସ୍କାର ସାଙ୍ଗମାନେ, ମୁଁ ବର୍ତ୍ତମାନ ହରିଚନ୍ଦନପୁର ବ୍ଲକର ଲୁଲ ଗ୍ରାମରେ ଅଛି। ଜଙ୍ଗଲ ଓ ପାହାଡ଼ ଘେରା ଏହି ଗ୍ରାମଟି ବହୁତ ସୁନ୍ଦର ଓ ସବୁଜ ବନାନୀରେ ପରିପୂର୍ଣ୍ଣ। ଯେମିତି ଏ ପାହାଡ଼ ଓ ଜଙ୍ଗଲ, ସେମିତି ଏ ଗ୍ରାମର ଲୋକମାନେ ମଧ୍ୟ ସୁନ୍ଦର ଓ ସରଳ। ତ ଚାଲନ୍ତୁ, ଡେରି ନକରି ଏହି ଗ୍ରାମରେ ଓ ଜଙ୍ଗଲ ପାହାଡ଼ ମଧ୍ୟରେ ଛଲଛଲି ନାମରେ ଏକ ସୁନ୍ଦର ଜଳପ୍ରପାତ ଅଛି, ଆଜି ବୁଲି ଦେଖିବା ଚାଲନ୍ତୁ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ତ ଆସନ୍ତୁ ଦେଖିବା କେମିତି କ'ଣ ୱାଟରଫଲ୍ଟି ଅଛି। ଚାଲନ୍ତୁ, ଏଇ ଯେଉଁ ଘଞ୍ଚ ଜଙ୍ଗଲ ମଧ୍ୟରେ, ପାହାଡ଼ ମଧ୍ୟରେ ଯିବା ପାଇଁ ପଡ଼ିବ ଆମକୁ। ଦେଖିବା ଆସନ୍ତୁ କେମିତି କ'ଣ ରହିଛି ୱାଟରଫଲ୍ଟି, ଆସନ୍ତୁ।
ନାଇଁ, ଏଗୁଡ଼ା ଡେଭଲପ୍ ହେଇଥିଲା ଆଗରୁ ନି, କାମ ହେଇଛି, କିନ୍ତୁ ଜାଗାଟା ଏମିତି ହେଇକି ରହିଯାଇଛି। ଆଉ କାମ ଗୋଟେ ନାହିଁ ନା, ଏଗା ଆଉ ସେମିତି କରିଥାନ୍ତେ କି ଏଟା? ଆଉ ନାଳିଆ ନୁଳୁ କରିକି ରଖିଛନ୍ତି ସବୁ। ଏହା ପଥରରେ କରିଦେଇଥିବେ ଏକା। କୋଉଠି ଇଟା ଲାଗିଛି? ପଥର ଲାଗିଛି ପରା ଖାଲି।
ଏ ସିମେଣ୍ଟଟା ତ ବୋହିକି ଏତିକି ଦୂର କମ ଦୂର କରାଗଲା, ଏଇଠୁ ଆଣିଲା।
ବାଲି ପୁଣି ବଡ଼ ଗାଡ଼ିରେ ଆଣିଲେ।
ବାଲି ନାଳିରୁ ଉଠେଇ ଦେଇଥିବେ।
ସେଇଗୁଡ଼ା କହିବୁ ହସିବେ ବେଶୀ। କଣ୍ଟ୍ରୋଭର୍ସି ଯେତିକି ହବନି, କଣ୍ଟ୍ରୋଭର୍ସି ଭାଇରାଲ ହବ।
ସେତିକି ଭାଇରାଲ।
ଆମକୁ ଜଣେ ନିଜକୁ ମାଡ଼ ମାରୁଛି ସେ କଥା ଶୁଣିଲେ ସେଟା ଲୋକ ଲାଗିଲେ ହସିବେ, ହସିଲେ ଯଦି ବେଶୀ
ଲାଗୁଛି ଫାଇନାଲ୍ ଲୋକେସନରେ ପହଞ୍ଚିଗଲୁ। ଦେଖିବା ଆଉ କେତେ ଦୂର ଲାଗୁଛି ଆମକୁ ୱାଟରଫଲ୍ ଲୋକେସନକୁ ପହଞ୍ଚିବାକୁ।
ଏତିକି ପାଣି ଚାଲିଛି।
ଆଉ ନାହିଁ ପାଣି।
ପାଣି ବେଶୀ ହେଇନାହିଁ, ଆହୁରି ଉପରକୁ ଯାଇତେ ପଡ଼ିବ।
ବଡ଼ ଭାଇଙ୍କ କଥା ଅନୁସାରେ ସେ ଆଗରୁ ଏକ୍ସପ୍ଲୋର କରିଛନ୍ତି ଏ ଜାଗାର। ବର୍ତ୍ତମାନ ସୁଦ୍ଧା ଆମେ ଲୋକେସନକୁ ପହଞ୍ଚି ନାହିଁ। ହେଁ, ବର୍ତ୍ତମାନ ଆମେ ଚାଲିଲୁ ଉପରକୁ, ୱାଟରଫଲ୍ ପାଖକୁ। ଓ ଭାଇ ସାହେବ, ପୁରା ଖତରନାକ ରାସ୍ତା ରହୁଛି। ଆଉ ଏଇଠୁ ଦେଖିବା କେମିତି କ'ଣ ସର୍ଟେଜ ରହୁଛି ସିନ୍ଟା। ଲୋକେସନଟା ଆମର ଆଗରେ ଅଛି ନି, ସେଇଟା ସେପଟେ ଦେଖାଯାଉଛି। ଓ ଭାଇ ସାହେବ, କ'ଣ ରହୁଛି ଲୋକେସନଟା? ଏଇଟା ନା ଆଗଟା? ଓ ଭାଇ, गलत रास्ते चला आया भाई, फिर से वापस जाना पड़ेगा, इस तरफ जाना पड़ेगा। ଲୋକେସନ୍ ଉପରକୁ ପହଞ୍ଚି ଗଲୁଣି ବହୁତ ସଂଘର୍ଷ କଲା ପରେ। ଦେଖିବା କ'ଣ ରହୁଛି ଆଗ ଲୋକେସନ୍ଟା। ଓ ହିସାବ। ବହୁତ କଡ଼ା ଖତରନାକ ଲୋକେସନ୍ ରହୁଛି। ଲୋକେସନ୍ଟା ଦେଖନ୍ତୁ, ବାପରେ! ଏଇଠି ବି ହେଇଯିବ ବୋଧେ ଡ୍ରୋନ୍ ସଟ୍ ଯେ ପୁରା କ୍ଲୋଜ୍ରେ ହେବ। Look at this view, guys. ତପସ୍ୟା ଏଇଠି ରହିବ ଆଉ ତପସ୍ୟା କଲେ ମିଳିବ ଆଉ ତପସ୍ୟା।
କିନ୍ତୁ ଜଳପ୍ରପାତଟି ବହୁତ ହି ସୁନ୍ଦର ଲାଗୁଛି। ସୋ ଏବେ ଦେଖିଲେ ଆମେ ତଳୁ ତ ଚାଲନ୍ତୁ କିଛି ଡ୍ରୋନ୍ ସଟ୍ ବି ନେଇଯିବା। ବର୍ତ୍ତମାନ ରିଟର୍ଣ୍ଣ କରିବା ସାଙ୍ଗମାନେ। ସୋ ସାଙ୍ଗମାନେ, ଏହି ୱାଟରଫଲ୍କୁ ଯିଏ ଆସୁଛନ୍ତି ଟିକେ ରିସ୍କ ନେବା ପାଇଁ ପଡ଼ିବ। ଉଠିବା ଓହ୍ଲିବା ସୁବିଧା କିଛି ନାହିଁ ଏବଂ ଜୋକ ବହୁତ, ତେଣୁକରି ଦେଖିକି ଆସିବେ ଯିଏ ଆସିବେ।
ଖତରନାକ ଭାବରେ ରାସ୍ତା କ୍ରସ୍ କରିବା ପାଇଁ ପଡ଼ିବ। ଓ ଭାଇ, ସେଟା ଭାଙ୍ଗିଗଲେ କ'ଣ ହବ? ଓ ଭାଇ, ପ୍ରପର ରାସ୍ତା ନାହିଁ, ଆମେ ରାସ୍ତା କରି କରି ଆସିଛେ ନା ଆଉ।
ଗାଡ଼ିଟା ନାହିଁ।
ତାପରେ ଏ ଜାଗାକୁ ବେଶୀ
ଏଇଟା କରିଥା, ଏଇଟା ଗୋଟେ ଫିଲ୍ମ ଧର ଗୋଟେ ଭୂତ ଇଏ ଭଳିଆ ଲୋକ ଥାନ୍ତିନି ନା, ସେଇଟା ହେଲେ ସେମାନେ ଟେକି ନେଇ।
ଯଦି ଏଠି ଆସିବା ପାଇଁ ସୁବିଧା ଜାଗା ଥାନ୍ତା, ରାସ୍ତାଘାଟ ସବୁ ଭଲ ଥାନ୍ତା, ତାହେଲେ ଆଜିରୁ ଇଏ ବହୁତ ଫେମସ୍ ହେଇଯାଇଥାନ୍ତା। କିଏ?
ଛେଳି ନେଇକିରି କିଏ ଆସିଥିଲା କହୁଛି, ଆସିଥିବେ ଏଇଆଡ଼େ ଉଲ୍ଲୁ ନେବେ, ହେଇଆଡ଼େ।
ସଲାଣି କୁସୁମ।
ହଁ।
ଆମର କୁସୁମ ହେଇନା, କୁସୁମ ହେଇନା ଆମ ଆଡ଼େ।
କୁସୁମ ହେଇକି ସରିଲାଣି। ତଳ ୱାଟରଫଲ୍ଟାକୁ ଆଉ ଥରେ ଯିବା କି? ହଁ।
ଏଇଟା ଏଇ ଗଛଟା ନାଇଁ କି?
ହୁଁ।
ଯାହାର ଖୁଣ୍ଡିଆ ଫୁଣ୍ଡିଆ ଗଲୁ ଫଲୁ ହଉଥିବ।
କି ହେଲା?
ଯାହାର ଖୁଣ୍ଡିଆ ଫୁଣ୍ଡିଆ ଗଲୁ ଫଲୁ ହଉଥିବ।
ହଁ।
ସେଟା ବାଟିକି ଖାଇବ, ସେ ତାର ଗଲୁ ମରିଯିବ।
ମେଡିସିନ ନାଇଁ?
ମେଡିସିନ, ଦେଶୀ ମେଡିସିନ ପୁରା ଆୟୁର୍ବେଦିକ।
କି ମେଡିସିନ ଜାଣିଛୁ?
ଆମେ ତ ଜାଣିନି ଟିକେ ଲାଇନ୍ ଫାଇନ୍ ବାହାରିଛି ବୋଲି। ତମେ ତ ବକାସୁଦା ରହୁଛ ନା ଜଙ୍ଗଲ ଥାଇକିରି।
ହଁ, ଟରବାଇନ ଲଗେଇ ଦିଆଯିବ, ପାଣିଟା ବାହାରିବ।
ସବୁ ବସିଛି। ଏଟା ପାଣି ବ୍ୟବହାର ପାଇଁ ସେମାନେ କରିଥିଲେ ନା କେନାଲ ପ୍ରୋଜେକ୍ଟଟା ଗୋଟେ।
ପାଣି ଇଆଡ଼େ ବାହାରିବା ପାଇଁ ଉପାୟ ଗୋଟେ ତଳେ ବସିଛି।
ହଁ ପରା।
ଭାଙ୍ଗିବନି ଏଇଟା।
ସବୁ ବ୍ୟବସ୍ଥା କରାଯାଇଛି, ତାପରେ ବି ନାହିଁ, ଆଉ କାମ କରୁନି ସିଷ୍ଟମ। ସେ ଏଇ ପାହାଡ଼ଟାର ମଝିରେ ଅଛି ନି? ଏଟା ପୁରା କୁଲରିକି ନେଇଛନ୍ତି ଆଉ କେନାଲ କରିଛନ୍ତି ଆଉ।
ଆମେ ଗାଁରେ ପଳେଇଥିଲେ ଗଲାବେଳେ।
ହଁ, ଇଆଡ଼େ ପୁରା
ଇଆଡ଼େ ଯାଇଥିଲା।
ରାଉଣ୍ଡ ଜଙ୍ଗଲ ଭିତରେ ଦେଖ ନା, ଆରପଟେ ଗୋଟେ ଅଛି।
ସେଟା କି ଗାଁ?